ଜୟ ଶ୍ରୀକୃଷ୍ଣ। ଆବଶ୍ୟକତା ଠାରୁ ଅଧିକ ମୂଲ୍ୟ ଜୀବନରେ କେବେ କାହାକୁ ଦିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଅଧିକ ଭଲ ପାଇବା ଓ ତ୍ୟାଗର ମୂଲ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ଯଦି ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଲୋକଙ୍କ କଥା ଉପରେ ଧ୍ୟାନ ଦେବେ, ତେବେ ନା ମଣିଷ ହୋଇପାରିବେ ନା ନିଜ ଜୀବନରେ ସଫଳତା ପାଇପାରିବେ। କୌଣସି ଲୋକ କେଉଁ କଥା ଭାବୁଛି ଆଉ କ'ଣ କରୁଛି, ଯଦି ଆପଣ ସେସବୁ କଥା ଆପଣ ଭାବି ବସିବେ, ତେବେ ସମ୍ପୂର୍ଣ୍ଣ ଜୀବନଟା ଚାଲିଯିବ। ତେଣୁକରି ଜୀବନରେ କାହା କଥା ଯାହା ଯେଉଁଠୁ ଶୁଣୁଛନ୍ତି, ତାକୁ ଇଗ୍ନୋର କରିବା ଶିଖନ୍ତୁ। ଜୀବନରେ ଆଗକୁ ଯିବା ପାଇଁ ହେଲେ ଆପଣ ନିଜ ଜୀବନରେ ସଫଳତା ପାଇନାହାନ୍ତି ନା, ସେଥିପାଇଁ ଆପଣ ଲୋକଙ୍କୁ ଭଲ ଲାଗିବେ ନାହିଁ। ଆଉ ଯଦି କାଲି ଆପଣ ନିଜ ଜୀବନରେ ସଫଳତା ପାଇଗଲେ, ତେବେ ଲୋକଙ୍କ ପାଇଁ ଆପଣଙ୍କ ଠାରୁ ଆଉ ଭଲ ମଣିଷ କେହି ମଧ୍ୟ ରହିବେ ନାହିଁ। ଏହା ହିଁ ଏ କଳିଯୁଗର ବାସ୍ତବ ସତ୍ୟ। ଯଦି ଗୋଟିଏ ମଣିଷ ଏକଥା ଭାବିବ କି ଲୋକେ କ'ଣ କହିବେ, ତେବେ ସେ ଜୀବନରେ କିଛି ମଧ୍ୟ କରିପାରେ ନାହିଁ। ଯେମିତି ଗୋଟେ ପିଲା ଜନ୍ମ ହେଲା ପରେ କାନ୍ଦିଥାଏ, ସେ କେବେ ମଧ୍ୟ ଏକଥା ଭାବିନଥାଏ କି ଲୋକେ କ'ଣ କହିବେ। ଜୀବନରେ ସବୁବେଳେ ଶୁଣୁଥିବା କଥାକୁ କାନରୁ ପୁରେ ଏ କାନରେ ପୂରେଇ ସେ କାନରେ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମଣିଷଟି ମରିବା ଆଗରୁ କେବେ ମଧ୍ୟ ଏକଥା ଭାବିନଥାଏ କି ଲୋକେ କ'ଣ କହିବେ। ସେଥିପାଇଁ ଲୋକଙ୍କ କଥା ଛାଡ଼ି ନିଜ ରାସ୍ତାରେ ଚାଲନ୍ତୁ। ଆପଣଙ୍କ ଜୀବନରେ ସଫଳତା ମଧ୍ୟ ଆସିବ ଆଉ ଆପଣଙ୍କ ଜୀବନରେ ବିଫଳତା ମଧ୍ୟ ଆସିବ, କିନ୍ତୁ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଜୀବନ ମଧ୍ୟ ଜୀବନ ଭଳି ଲାଗିବ। ଜୀବନରେ ପ୍ରତି ମୁହୂର୍ତ୍ତରେ ଗୋଡ଼କୁ ତଳକୁ ଟାଣିବା ପାଇଁ ଲୋକଙ୍କର ଅଭାବ ନାହିଁ ଏଠି। ସମୟ ହିସାବରେ ଆପଣଙ୍କୁ ନିଜ ଶକ୍ତି ଦେଖାଇବା ପାଇଁ ହେବ। ଯଦି ସମୟ ଆଉ ଥାଉ ଆପଣ ଦେଖାଇ ନପାରିବେ, ତେବେ କାହାକୁ କିଛି ମଧ୍ୟ ଫରକ ପଡ଼ିବନି କି ଆପଣ କେତେ ଶକ୍ତିଶାଳୀ ଥିଲେ। ଜୀବନରେ ଆପଣଙ୍କୁ ଆପଣଙ୍କଠାରୁ ଅଧିକ କେହି ମଧ୍ୟ ଚିହ୍ନି ପାରିବେ ନାହିଁ। ସେଥିପାଇଁ ନିଜ ଉପରେ ଧ୍ୟାନ ରଖି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସତ ଚେଷ୍ଟା କରନ୍ତୁ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ। କେବେ ମଧ୍ୟ କୌଣସି ମଣିଷ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ କାହାର ସାହାରାର ଆବଶ୍ୟକ ନାହିଁ। ସେଇ ମଣିଷ ଭିତରେ ଜିଦ୍ ଥିବା ଆବଶ୍ୟକ କି ମୁଁ ମୋ ଲକ୍ଷ୍ୟସ୍ଥଳରେ ଦିନେ ନା ଦିନେ ନିଶ୍ଚୟ ପହଞ୍ଚିବି। କେବେ ଆପଣ ଭାବିଅଛନ୍ତି କି ଆପଣଙ୍କ ଜୀବନର ସବୁଠାରୁ ବଡ଼ ହାର କ'ଣ ହେବ? ଅନ୍ୟ କାହା ବିଷୟରେ ଭାବିବା ଆଉ ଅନ୍ୟ କାହା ବିଷୟରେ ଚିନ୍ତା କରିବା, ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ହାର ହେବ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ବିଷୟରେ ଭାବିବା ପାଇଁ। ପାରୁଛନ୍ତି ଯଦି ଅନ୍ୟର ଭଲ ଭାବନ୍ତୁ, କେବେ କାହାର ଖରାପ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସଫଳତା କେବଳ ଆପଣଙ୍କ ମନର ଭାବନା ଉପରେ ନିର୍ଭର କରିଥାଏ। ଯଦି ଆପଣ ନିଜ ମନ ଭିତରେ ଭାବିନେଲେ କି ଆପଣ ସଫଳତା ପାଇଯିବେ, ତେବେ ଆପଣଙ୍କୁ ସଫଳତା ପାଇବାରେ କେହି ମଧ୍ୟ ରୋକିପାରିବେ ନାହିଁ ଏ ସଂସାରରେ। ଆପଣଙ୍କ ସଫଳତା କେବଳ ଗୋଟିଏ ଦିନ ନୁହେଁ, ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ଏ ଦୁନିଆରେ କୌଣସି ଲୋକଙ୍କୁ କିଛି ଫରକ ପଡ଼ିବନି ଆପଣଙ୍କ ଜୀବନରେ କ'ଣ ଚାଲିଛି। ସେଥିପାଇଁ ଆପଣ ପରଲୋକଙ୍କୁ ଦୁଃଖ କହିବା କଥା ଛାଡ଼ି ଦିଅନ୍ତୁ ଆଉ ନିଜ ଜୀବନରେ ଆଗରେ ବଢ଼ି ଚାଲିଯାଆନ୍ତୁ। ମଣିଷ ଏଠି ଏକା ଜନ୍ମ ନେଇଥାଏ ଆଉ ମଣିଷ ଏଠି ଏକା ହିଁ ମରିଥାଏ, କିନ୍ତୁ ତାପରେ ମଧ୍ୟ ସାରା ଜୀବନ ମଣିଷ ଅନ୍ୟ ଲୋକଙ୍କ କଥା ଭାବୁଥାଏ। ଏହା ହିଁ ବାସ୍ତବ ସତ୍ୟ ଏ ଯୁଗର, ଏହା ହିଁ ବାସ୍ତବ ସତ୍ୟ। କ'ଣ ହୋଇଗଲା ଯଦି ଆପଣଙ୍କୁ ଏକା କରିଦେଇ ଲୋକେ ଚାଲିଗଲେ? ଆପଣ ଯଦି ଏକା ଚାଲିଯିବାର ସାହସ ରଖିବେ, ତେବେ ଆପଣ ନିଜ ଜୀବନରେ ହଜାର ଲୋକଙ୍କ ଠାରୁ ଆଗରେ ରହିବେ। ଜୀବନରେ ସବୁବେଳେ ଦୃଢ଼ ବିଶ୍ୱାସ ଆଉ ଭରସା ରଖନ୍ତୁ ନିଜ ଉପରେ। ମଣିଷ ଏମିତିକା ଗୋଟେ ପ୍ରାଣୀ ଥାଏ, ଯିଏକି ଥରେ ଆପଣଙ୍କୁ ସାହାଯ୍ୟ କରିବ, କିନ୍ତୁ ସାରା ଜୀବନ ସେ କଥା ଆପଣଙ୍କୁ ହିଁ କହୁଥିବ ଯେ ମୁଁ ତୋତେ ସାହାଯ୍ୟ କରିଛି। ଏହା ହିଁ ବାସ୍ତବ ସତ୍ୟ। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, ସେମାନଙ୍କୁ ନିଜ ଲୋକେ ହିଁ ସବୁବେଳେ ବେଇଜ୍ଜତ କରିଦିଅନ୍ତି, କିନ୍ତୁ ତାପରେ ମଧ୍ୟ ଯାଇ ସେମାନଙ୍କ ପାଖରେ ଯାଇଥାନ୍ତି, କାହିଁକି ନା ସେମାନେ ସବୁବେଳେ ଭଲେଇ ହେବା ପାଇଁ ଦେଖେଇ ହୁଅନ୍ତି ସବୁବେଳେ ପାଇଁ। ମୁଁ ଗୋଟେ କଥା ବୁଝିପାରୁନି, ମଣିଷର ଆତ୍ମସମ୍ମାନ ମରିଗଲା କି ଯେଉଁ ଲୋକେ ସବୁବେଳେ ଅପମାନିତ କରୁଛନ୍ତି, ପୁଣି ସେମାନଙ୍କ ପାଖକୁ କେମିତି ଚାଲି ଯାଇଥାନ୍ତି? ଜୀବନରେ ମୁଁ ଗୋଟେ କଥା ବୁଝିପାରୁନି, ମଣିଷର ଆତ୍ମସମ୍ମାନ ଯେତେବେଳେ ଚାଲିଯାଉଛି, ସେ ଲୋକ କ'ଣ ପାଇଁ ତା ପାଖରେ ସବୁବେଳେ ଯାଉଛି?
ଜୀବନରେ ନିଜ ସ୍ୱାଭିମାନକୁ ଟିକେ ରକ୍ଷା କରନ୍ତୁ। ଆଜିକାଲିର ଦୁନିଆରେ ସବୁ ଜାଗାରେ ଲୋକେ ଆପଣଙ୍କୁ ଉପଦେଶ ଦେଇଦେବେ, କିନ୍ତୁ ସାଥ ଦେବେ ନାହିଁ। କାହିଁକି ନା ଉପଦେଶ ବହୁତ ମହଙ୍ଗା ହୋଇଥାଏ, କିନ୍ତୁ ଉପଦେଶ ବହୁତ ଶସ୍ତା ମଧ୍ୟ ହୋଇଥାଏ। ଜୀବନରେ ସତ ଚେଷ୍ଟା କରନ୍ତୁ ସତ୍ ଉପଦେଶକୁ ଗ୍ରହଣ କରିବା ପାଇଁ, କାହିଁକିନା ଏଠି ମଣିଷ ଅନ୍ୟକୁ ବିପଦରେ ପକାଇବା ପାଇଁ ସବୁବେଳେ ତତ୍ପର ହୋଇଥାଏ। ଆପଣ ବିଶ୍ୱାସ କରିବେ ନାହିଁ, ଜୀବନର ଅନୁଭବରୁ ଗୋଟେ ସତ କଥା କହୁଛି। ଯେଉଁ ମଣିଷ ନିଜ ଜୀବନରେ ଏକା ରହିବା ଶିଖିଗଲା ଆଉ ଏକା ଚାଲିବା ଶିଖିଗଲା, ସେ ମଣିଷ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ହୋଇଗଲା। ଏହା ହିଁ ବାସ୍ତବ ସତ୍ୟ, ଯୁଗ ଯୁଗରୁ ହିଁ ରହିଆସିଛି, ଆକୁ କେହି ବି ଏଡ଼ାଇ ପାରିବେ ନାହିଁ। ଜୀବନରେ ଆପଣ କେବେ ମଧ୍ୟ ନିଜ ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ ନାହିଁ। ଆପଣ କେବେ ମଧ୍ୟ ନିଜ ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନରେ ସମସ୍ତେ ସମୟକୁ ନିଜ ପାଇଁ ବ୍ୟବହାର କରନ୍ତୁ। ଦେଖିବେ, ଆସୁଥିବା ସମୟ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ହେବ। ଅତୀତରୁ କିଛି ଯେଉଁ ଶିକ୍ଷା ପାଇଛନ୍ତି, ତାକୁ ଗ୍ରହଣ କରନ୍ତୁ, ଆଉ କେବେ ଯେମିତି ସେ ଭୁଲ ନ ହୁଏ। ଆପଣ ଆପଣଙ୍କ ଜୀବନରେ ଯେତେ ଏକା ରହିବେ, ସେତେ ଆଗକୁ ଯାଇପାରିବେ। ଆପଣ ଏ ବିଷୟରେ ଥରେ ଭାବିବେ ନିଶ୍ଚୟ। ଜୀବନରେ ସବୁବେଳେ ସତ ଚେଷ୍ଟା କରନ୍ତୁ ନିଜକୁ ଦୃଢ଼ କରିବା ପାଇଁ। ଯଦି ଆପଣ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ କି କୌଣସି ମଣିଷ ରହୁ କିମ୍ବା ନ ରହୁ, ଆପଣଙ୍କୁ କିଛି ମଧ୍ୟ ଫରକ ପଡ଼ିବ ନାହିଁ। ଯେମିତି ଆପଣ ଏକୁଟିଆ ଏ ଦୁନିଆରେ ବଞ୍ଚିପାରିବେ। ସବୁବେଳେ ଏହି ଭାବନା ହିଁ ମନ ଭିତରେ ରଖନ୍ତୁ, କାହିଁକିନା ଦୁନିଆକୁ ଆସିଛନ୍ତି ଏକା, ଯିବେ ମଧ୍ୟ ଏକା। ଆପଣଙ୍କୁ ଅଣଦେଖା କରୁଥିବା ଲୋକଙ୍କୁ କେବେ ମଧ୍ୟ ଆପଣ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏମିତି ହୁଏ, ତେବେ ଆପଣଙ୍କ ସମୟ ଖରାପ ଚାଲିବା ଆଉ ଆପଣ ଦୁଃଖୀ ହିଁ ରହିବେ। ଛାଡ଼ି ଦିଅନ୍ତୁ, ସେମାନେ ଆପଣଙ୍କର ମୂଲ୍ୟ ଦିନେ ନା ଦିନେ ବୁଝିବେ। ଗୋଟିଏ ନୌକା ସେ ପର୍ଯ୍ୟନ୍ତ କେବେ ମଧ୍ୟ ବୁଡ଼ି ପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ ନୌକାରେ ପାଣି ଆସିନଥାଏ କୌଣସି। ସେଥିପାଇଁ ଆପଣ ସବୁବେଳେ ନିଜ ରାଜ କେବେ ମଧ୍ୟ ଲୋକଙ୍କୁ କୁହନ୍ତୁ ନାହିଁ। ଅନ୍ୟକୁ ଦୁଃଖ କହିବା ଅର୍ଥ ଅନ୍ୟର ଦୁଃଖକୁ କିଣିବା ସାଙ୍ଗେ ସମାନ, ନିଜ ଦୁଃଖକୁ କିଣିବା ସାଙ୍ଗେ ସମାନ। ଯେଉଁ ଲୋକଙ୍କ ଠାରୁ ଆପଣ ଅଧିକ ଆଶା କରିବେ, ସେମାନେ ହିଁ ଆପଣଙ୍କ ଜୀବନକୁ ନାଟକ କରିଦେଇ ଚାଲିଯିବେ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟ ଉପରେ ଆଶା ଭରସା ନ ରଖିବା ପାଇଁ, କାହିଁକିନା ଆଶାର କାରଣ ହିଁ ଏଠି ଦୁଃଖ ହୋଇଥାଏ। ଏ ଜୀବନ ଗୋଟେ ପଥରର ମୂର୍ତ୍ତି ଭଳି ହୋଇଥାଏ ଆଜ୍ଞା। ଯେପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ସୁଧୁରିବେ ନାହିଁ। ଏହା ହିଁ ବାସ୍ତବ ସତ୍ୟ। ଆପଣ ସମସ୍ତଙ୍କୁ କେହି ଭୁଲୁଅଛନ୍ତି, ଏ ମଣିଷ ମୋର ନିଜର, ଏ ମଣିଷ ମୋର ନିଜର। କିନ୍ତୁ ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ କହିଦେବ କି ଏଠି କିଏ ଆପଣଙ୍କ ନିଜର ଆଉ କିଏ ଆପଣଙ୍କର ପର। ସମୟ ସବୁକିଛି ଜଣେଇ ଦେଇଥାଏ। ଏ ଦୁନିଆରେ ଏମିତି ଗୋଟେ ମଣିଷ ରହିଛି, ଯେଉଁ ମଣିଷ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ, ଆଉ ସେ ମଣିଷ ହେଉଛନ୍ତି ଆପଣ ନିଜେ। ନିଜ କର୍ମକୁ ପରିବର୍ତ୍ତନ କରିଦିଅନ୍ତୁ, ଭାଗ୍ୟ ଅଟୋମେଟିକାଲି ପରିବର୍ତ୍ତନ ହୋଇଯିବ। ବେଳେବେଳେ ସେଇ ଲୋକଙ୍କ ଆଚାର ଆଉ ବ୍ୟବହାର ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ କି ସେଇ ଲୋକ ମୋ ଆଗରେ ମୋ ନିଜର, କିନ୍ତୁ ମୋ ପଛରେ ମୋର ପର ହୋଇଯାଇଥାଏ। ଏ ସଂସାରରେ ଏଭଳି ଲୋକଙ୍କର ଅଭାବ ନାହିଁ। ମୁଁ ଏ କଥା ଜାଣିନାହିଁ ବନ୍ଧୁ, ଏଠି ପାପ କ'ଣ ଆଉ ପୁଣ୍ୟ କ'ଣ, କିନ୍ତୁ ଗୋଟେ କଥା ଜାଣିଛି, ଯଦି ଆପଣଙ୍କର କୌଣସି କାମ ଦ୍ୱାରା କାହା ହୃଦୟକୁ କଷ୍ଟ ହେଲା, ତାହା ହେଉଛି ପାପ, ଆଉ ଯଦି କାହା ମୁହଁରେ ହସ ଆସିଗଲା, ତାହା ହେଉଛି ପୁଣ୍ୟ। ଜୀବନରେ ସତ ଚେଷ୍ଟା କରନ୍ତୁ ତୁଣ୍ଡରୁ ମଧୁର ବଚନ ସଦାସର୍ବଦା ରକ୍ଷା କରିବା ପାଇଁ। କେବେ କାହାକୁ କଟୁରେ ପ୍ରହାର କରନ୍ତୁ ନାହିଁ। ସେ ଆପଣଙ୍କ ପାଖରେ ଥିବା ସମୟ ହେଉ କିମ୍ବା ଇଜ୍ଜତ ହେଉ। ଆଉ ଏମାନେ ଏମିତିକା ପକ୍ଷୀ, ଯଦି ଥରେ ଉଡ଼ିଗଲେ ଆଉ କେବେ ମଧ୍ୟ ଫେରି ଆସିବେ ନାହିଁ। ଏ ସମୟ ବହୁତ ବଡ଼ ବିଚିତ୍ର, ଆଉ ଇଜ୍ଜତ ମଧ୍ୟ ବଡ଼ ବିଚିତ୍ର। ଏ ଟଙ୍କା ପଇସା ବଡ଼ ଅଜବ ଜିନିଷ। ଏଠି ଯେଉଁ ମଣିଷ ପାଖରେ ନାହିଁ, ସେ ମଣିଷର କେହି ଇଜ୍ଜତ କରନ୍ତି ନାହିଁ, ଆଉ ଯେଉଁ ମଣିଷ ପାଖେ ଅଛି, ସେ ମଣିଷ କାହାର ମଧ୍ୟ ଇଜ୍ଜତ କରେ ନାହିଁ। କି ବଡ଼ ବିଚିତ୍ର ଏ ସଂସାର! ଭାବିଲେ ତ ଅନେକ ଭାବନା ମନ ଭିତରକୁ ଆସିଯାଉଛି। ମଣିଷ କେବେ ମଧ୍ୟ କୌଣସି ଜିନିଷ ହସି କରି ଶିଖିପାରେ ନାହିଁ, କିମ୍ବା ମଣିଷ କେବେ ମଧ୍ୟ କୌଣସି ଜିନିଷ କାନ୍ଦି କରି ଶିଖିପାରେ ନାହିଁ। ମଣିଷ ନିଜ କର୍ମ ଦ୍ୱାରା ହିଁ ଶିଖିଥାଏ ସବୁକିଛି। ସବୁବେଳେ ଉଚିତ କର୍ମ କରନ୍ତୁ, ସତରେ କରନ୍ତୁ। ଯେଉଁ ରାସ୍ତା ଆପଣଙ୍କ ଜୀବନର ସଫଳତା ଆଡ଼କୁ ଯାଉଥିବ, ସେ ରାସ୍ତା କେବେ ମଧ୍ୟ ସିଧା ହେବ ନାହିଁ। ଆଉ ଥରେ ସଫଳତା ପାଇଗଲା ପରେ ସବୁ ରାସ୍ତା ଅଟୋମେଟିକାଲି ସିଧା ହୋଇଯାଇଥାଏ। ଜୀବନ ରୂପକ ରାସ୍ତା ଅଙ୍କା ବଙ୍କା ହିଁ ହୋଇଥାଏ, ଆମକୁ ସେଇ ରାସ୍ତାରେ ଯିବା ପାଇଁ ହିଁ ପଡ଼ିବ। ବେଳେବେଳେ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ, ଗୋଟେ କଣ୍ଡକ୍ଟର ଭଳି ଆଉ ଗଲାଣି ଆଉ ଏ ମଣିଷର ଜୀବନ।
ଯିବାର କୁଆଡ଼େ ନାହିଁ, କିନ୍ତୁ ସବୁଦିନ ଯିବା ପାଇଁ ପଡ଼ୁଛି। ପ୍ରତି ମୁହୂର୍ତ୍ତରେ ଆଜି ନହେଲେ କାଲି ଆପଣଙ୍କ ପରିଶ୍ରମ ଆପଣଙ୍କ ପାଇଁ ଫଳ ନିଶ୍ଚୟ ଆଣିବ। ଆପଣ କେବେ ଶୁଣିଅଛନ୍ତି କି ରାତିର ଅନ୍ଧାର କେବେ ସକାଳ ହେବା ପାଇଁ ଦେଲା ନାହିଁ? ରାତି ପରେ ଦିନ, ଦିନ ପରେ ରାତି ଚାଲି ରହିଛି। ସେମିତି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। କେହି ଜଣେ କେତେ ସୁନ୍ଦର କଥାଟିଏ ଲେଖିଦେଇଥିଲେ, ତୁ କେତେ ମଧ୍ୟ ନିଜ ଟଙ୍କା ପଇସାର ହିସାବ କରିଦେ, କିନ୍ତୁ ଉପରବାଲା ନିଜ ହିସାବରେ ହିଁ ହିସାବ କରିବ। ତୁ ଏ ସଂସାରରେ ଟଙ୍କା ପଇସାର ହିସାବ କରୁଛୁ ନା, ଉପରବାଲା ତୋର ହିସାବ କରିଦେବ। ଗୋଟେ ମଣିଷ ତ ଜୀବନରେ କେତେ ଠିକ୍ ଆଉ କେତେ ଭୁଲ, ତାହା କେବଳ ଦୁଇଟି ମଣିଷ ହିଁ ଜାଣିଛନ୍ତି, ଜଣେ ପରମାତ୍ମା ଆଉ ଜଣେ ଅନ୍ତରାତ୍ମା। ମୁଁ କେତେ ଭୁଲ କରୁଛି, କେତେ ଅନ୍ୟାୟ ଅଧର୍ମ କରୁଛି, ସେ କଥା ମୋ ଅନ୍ତରାତ୍ମା ହିଁ ଜାଣୁଛି। ଏ ସଂସାର ଭିତରେ ବହୁତ ବ୍ୟାପାର ଚାଲିଛି, ବହୁତ ବ୍ୟବସାୟ ଚାଲିଛି, କିନ୍ତୁ ସୁଖ ବିକୁଥିବା ଲୋକେ ଆଉ ଦୁଃଖ କିଣୁଥିବା ଲୋକେ ମିଳେ ନାହିଁ। ଜୀବନରେ ସବୁ କିଛି ମିଳିବ, କିନ୍ତୁ ଏ ଜିନିଷ ମିଳେ ନାହିଁ। କିଛିଟା ଲୋକ ଆସି ଠିକ୍ ମୁଁ ଦୁଃଖରେ ଅଛି ବୋଲି ଦେଖିବା ପାଇଁ, କିନ୍ତୁ ମୁଁ ଖୁସିରେ ଅଛି ବୋଲି ଶୁଣି ସେମାନେ ଦୁଃଖରେ ଚାଲିଯାଆନ୍ତି। ଅନ୍ୟର ଖୁସିକି ଦେଖି ଲୋକମାନେ ନିଜେ ଅଟୋମେଟିକ୍ ଦୁଃଖୀ ହୋଇଯାଆନ୍ତି। ମୁଁ ମଧ୍ୟ ଶିଖିଛି ଏବେ ମିଠା ମିଠା କଥା କହିବାର କଳା। ମୁଁ କହୁଥିବା ସତ କଥା ବହୁତ ସମ୍ପର୍କ ମୋ ଠାରୁ ଛଡ଼େଇ ନେଇଛି। ଜୀବନରେ ସତ ଚେଷ୍ଟା କରନ୍ତୁ କେବେ ବି କାହାକୁ କଷ୍ଟ ନ ଦେବା ପାଇଁ। କେବେ ମଧ୍ୟ କୌଣସି ମଣିଷ ପାଖରୁ ଭୁଲ ଖୋଜିବା କିଛି ଖରାପ କଥା ନଥାଏ, କିନ୍ତୁ ଆରମ୍ଭ ନିଜ ପାଖରୁ ହେବା ଆବଶ୍ୟକ। ସବୁବେଳେ ନିଜ ପାଖରୁ ଆରମ୍ଭ କରନ୍ତୁ। ମୁଁ ଜୀବନର ଗୋଟେ କଥା ଶିଖି ଯାଇଛି, ଯଦି ଆପଣ ନିଜ ଲୋକଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତେବେ କୌଣସି କଥାକୁ ନିଜ ହୃଦୟରେ ନିଅନ୍ତୁ ନାହିଁ। ଯେତେବେଳେ କଷ୍ଟ ହେଉଛି ହୃଦୟକୁ ଭୁଲି ଯାଆନ୍ତୁ ସେ କଷ୍ଟକୁ। ଜୀବନରେ କଷ୍ଟ ହେଉଥିବା ବାଣୀକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦିଅନ୍ତୁ। କେବଳ ଦେହ ସୁନ୍ଦର ହୋଇଗଲେ ମଣିଷ ସୁନ୍ଦର ହୋଇନଥାଏ ବନ୍ଧୁ। ସେ ମଣିଷ ସୁନ୍ଦର ହୋଇଥାଏ ଯେଉଁ ମଣିଷ ଆପଣଙ୍କ ପାଖରେ ଥାଏ, ଯାହାର ହୃଦୟ ସୁନ୍ଦର ହୋଇଥାଏ, ଯିଏ ଦୁଃଖ ସୁଖରେ ସାଥ ଦେଇଥାଏ, ବିପଦ ସମୟରେ ପାଖରେ ଥାଏ। ନିଜ ଜୀବନରେ ସଫଳତା ପାଇଥିବା ଲୋକେ କେବେ ମଧ୍ୟ କୌଣସି ଅନ୍ୟ କାମ କରନ୍ତି ନାହିଁ, କେବଳ ସେଇ କାମକୁ ଅନ୍ୟ ଉପାୟରେ କରିଥାନ୍ତି। ଜୀବନରେ ଚେଷ୍ଟା କରନ୍ତୁ ସୁଖ ଦୁଃଖ ଭିତରେ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଆପଣଙ୍କ ଜୀବନରେ କେତେ ମଧ୍ୟ ଖରାପ ସମୟ ଆସିଥାଉ କାହିଁକି, ଆପଣ କେବେ ମଧ୍ୟ କୌଣସି ଖରାପ ଲୋକର ସାହାଯ୍ୟ ନେବେ ନାହିଁ। ଯଦି ଏମିତି ହୁଏ, ତେବେ ଆପଣଙ୍କୁ ଦିନେ ବହୁତ କଷ୍ଟ ଭୋଗିବା ପାଇଁ ହେବ। ସବୁବେଳେ ଚେଷ୍ଟା କରନ୍ତୁ ସତରେ କର୍ମ କରିବା ପାଇଁ, କାହିଁକି ନା କେହି ନ ଦେଖିଲେ ବି ଭଗବାନ ନିଶ୍ଚିନ୍ତ ଦେଖନ୍ତି। ଜୀବନରେ କର୍ମର ହିସାବ ସେ ହିଁ ଦିଅନ୍ତି। ପଇସାର ହିସାବ ଜୀବନ ସାରା ଆପଣ କରୁଛନ୍ତି, କିନ୍ତୁ କର୍ମର ହିସାବ ଜଣେ ହିଁ କରିଥାଏ। ସେଥିପାଇଁ ଉଚିତ କର୍ମ କରନ୍ତୁ, ସତ ନ୍ୟାୟ ଧର୍ମରେ ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ।